ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 97 ନମ୍ବର ରାଜପଥରେ ଚୌକିଠାରେ ଥିବା ୟୁକୋ ବ୍ୟାଙ୍କରେ ଲୁଟ୍। ଦିନ ଦ୍ୱିପ୍ରହରେ ବ୍ୟାଙ୍କରେ ବନ୍ଧୁକ ମୁନରେ 5 ଜଣ ଦୁର୍ବୃତ୍ତ ଲୁଟିନେଲେ 20 ଲକ୍ଷରୁ ଅଧିକ ଟଙ୍କା ଓ ସୁନା ଗହଣା। ଦୁର୍ବୃତ୍ତମାନେ ଓଡ଼ିଆ, ଇଂରାଜୀ ଓ ବଙ୍ଗଳା ଭାଷାରେ କଥା ହେଉଥିଲେ। ଏନେଇ ଭୋଗରାଇ ପୋଲିସ ଚନ୍ଦନେଶ୍ୱର, ଜଳେଶ୍ୱରପୁର ଓ କର୍ମଦା ରାସ୍ତାକୁ ସିଲ୍ କରିବା ସହିତ ତଦନ୍ତ ଜାରି ରଖିଛି। ଲୁଟ୍ ସମୟରେ ବ୍ୟାଙ୍କ ମ୍ୟାନେଜର ଓ ସିକ୍ୟୁରିଟି ଗାର୍ଡ ଛୁଟିରେ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ କୁମ୍ଭାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ୟୁକୋ ବ୍ୟାଙ୍କର ଷ୍ଟାଫ୍ ଯାଇକି ଥାନାରେ ଖବର ଦେଲେ କି ତାଙ୍କର ବ୍ୟାଙ୍କ ଲୁଟ୍ ହେଇଛି। ଆଉ ସେମାନେ 6 ଜଣ ଦୁର୍ବୃତ୍ତ ଆସିଥିଲେ। ସେମାନେ କ'ଣ ହାତରେ ଖଣ୍ଡା ଭୁଜାଲି ତାଙ୍କୁ ଦେଖେଇକି ଭୟଭୀତ କରାଇ ତାଙ୍କୁ ଲକର ରୁମ୍ରେ ଲକ୍ କରି ତାଙ୍କ କ'ଣ ଟଙ୍କା କେତେ ନେଇଛନ୍ତି ଆଉ କ'ଣ ଗୋଲ୍ଡ ନେଇଛନ୍ତି, ସେଟା ତ ଭେରିଫାଏ କରାହେଇନି। ଆଉ ସେଇ ବାବଦରେ ଆମର ଇନକ୍ୱାରି ବର୍ତ୍ତମାନ ଚାଲିଛି। ଆମର ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବି ଆସିକି ବର୍ତ୍ତମାନ ଅଛି, ତଦନ୍ତ ଚାଲିଛି। ଆଉ
ଆଜି ହଠାତ୍ ପୁରା କଷ୍ଟମର ମାନେ ମୋ ପାଖରେ ଥିଲେ, ହଠାତ୍ ପୁରା ପଶିଗଲେ, 5 ଜଣ ପଶିଲେ। ପଶିଲା ପରେ ଗଳାରେ ବନ୍ଧୁକ, ଭୁଜାଲି ଆଉ ଭୁଡ଼ିଆ ଗୋଟେ ରଖିଥିଲେ। ସାର୍ ଚାବି ନ ପାଇକି ସାର୍ଙ୍କ ଡୟାରେ ଚାବି ଥିଲା। ସାର୍ ଚାବି କାଢ଼ିଲା ପରେ ଲକରକୁ ଗଲେ। ଲକରକୁ ଯାଇକି କେଶ ସାର୍ଙ୍କୁ ଡାକିଲେ। କେଶ ସାର୍ଙ୍କୁ ଡାକିକି ଲକର ଯାହା ଥିଲା ଜିନିଷ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡ଼ିଆରେ ଆମ ପେଜ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।